ସ୍କୁଲ ପିଲାଙ୍କର ୟୁନିଫର୍ମ ବଦଳିଛି। ତେବେ ସ୍କୁଲ ପିଲାଙ୍କର ୟୁନିଫର୍ମ ଯେତେବେଳେ ବଦଳିଛି, ଏହାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି, କାରଣ ୟୁନିଫର୍ମ ବଦଳିବାର ଦିନକ ପରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ନବୀନ ସରକାର ରାଜନୈତିକ ଅଭିସନ୍ଧି ରଖି ସ୍କୁଲ ପିଲାଙ୍କର ୟୁନିଫର୍ମ ରଙ୍ଗକୁ ପରିବର୍ତ୍ତନ କରିଥିଲେ, ସବୁଜ କରିଥିଲେ। ସ୍କୁଲ ପିଲାଙ୍କୁ ସବୁଜ ରଙ୍ଗର ୟୁନିଫର୍ମ ପିନ୍ଧାଇ ବିଜେଡି ସରକାର ଦଳୀୟ ପ୍ରଚାର କରୁଥିଲେ ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏବେ ସରକାରୀ ମାଧ୍ୟମିକ ବିଦ୍ୟାଳୟର ୟୁନିଫର୍ମ ରଙ୍ଗକୁ ବଦଳାଇଛନ୍ତି ରାଜ୍ୟ ସରକାର। ନବମ ଦଶମ ଶ୍ରେଣୀ ପିଲା ସବୁଜ ରଙ୍ଗ ବଦଳରେ ବାଦାମୀ ରଙ୍ଗର ଏଣିକି ୟୁନିଫର୍ମ ପିନ୍ଧିବେ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ଥିବା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଏହା ଲାଗୁ କରାଯିବ। ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଡିଜାଇନ ଏବଂ ରଙ୍ଗର ୟୁନିଫର୍ମ ଲାଗୁ ହେବ। ଯେଉଁଠାରେ ପୁରୁଣା ଡିଜାଇନ ୟୁନିଫର୍ମ ବଣ୍ଟନ ହୋଇନି, ସେଠାରେ ଏହା ପ୍ରଥମେ ଲାଗୁ ହେବ ବୋଲି ଜଣାପଡ଼ିଛି।
ଡ୍ରେସ୍ କୋଡ଼୍ ଚେଞ୍ଜ ହେଇଛି, କଲର୍ ଚେଞ୍ଜ ହେଇଛି। ବିଗତ ଦିନରେ ରାଜନୈତିକ ଉଦ୍ଦେଶ୍ୟ ରଖି ଯେଉଁ ଡ୍ରେସ୍ର ରଙ୍ଗ ଯେଉଁ ବଦଳିଥିଲା, ଆଜି ଆମେ ତାକୁ ଠିକ୍ ଭାବରେ ସ୍କୁଲମାନଙ୍କରେ ସେସବୁ କରିବା ଉଚିତ ନୁହଁ। ତେଣୁ ଆଜି ଆମେ ଡ୍ରେସ୍ର ରଙ୍ଗ ବଦଳେଇଛୁ ଆଉ ଖୁବ୍ ଖୁବ୍ କମ୍ ଦିନ ଭିତରେ ସମସ୍ତଙ୍କୁ ଡ୍ରେସ୍ ଦେବାର ବ୍ୟବସ୍ଥା ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ପିଲାମାନେ ଡ୍ରେସ୍ ପାଇଯିବେ। ଆମ ସରକାର, ମୋହନ ମାଝୀଙ୍କ ସରକାର ଏ ଉପରେ ଠିକ୍ ନିଷ୍ପତ୍ତି ନେଉଛି। ଆଗାମୀ ଦିନରେ ଲୋକଙ୍କ ପିଲାମାନଙ୍କ ଭିତରେ କେମିତି ଉତ୍ସାହ ଆସିବ, ସେମାନେ ସ୍କୁଲ କେମିତି ଯିବେ, ଗୁଣାତ୍ମକ ଶିକ୍ଷା ସେମାନେ କେମିତି ପାଇପାରିବେ, ଏସବୁ ପାଇଁ ସରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ଯେମିତିକି ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଥିଲା, ଆଜି ଆଦିବାସୀ ପିଲାମାନଙ୍କୁ ମାଧବ ସିଂ ହାତ ଖର୍ଚ୍ଚ ମାଧ୍ୟମରେ ତାଙ୍କୁ 5000 ଟଙ୍କା, ଯେଉଁମାନେ ନବମ ଏବଂ 11 କ୍ଲାସ୍ରେ ଯେଉଁମାନେ ନାମ ଲେଖାଇବେ ସେମାନଙ୍କୁ ବି ଦେବାର 5000 ଟଙ୍କା ଦେବାର ବ୍ୟବସ୍ଥା ହେଇଛି, ଯାହାକି ଆଦିବାସୀ ପିଲାମାନେ ତାଙ୍କର ଆଗ୍ରହ ବଢ଼ିବ। ଡ୍ରପ୍ ଆଉଟ୍ ଯେଉଁ କମୁଥିଲା, ଡ୍ରପ୍ ଆଉଟ୍ କମିବ ନାହିଁ, ସେମାନେ ଉଚ୍ଚ ଶିକ୍ଷା ଲାଭ କରିପାରିବେ। ଆ ପାଇଁ ବି ସରକାର ଯୋଜନା କରୁଛନ୍ତି।